ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୂପାନନ୍ଦ, ସୁଦୂର ମୟୂରଭଞ୍ଜରୁ ଆସିଛି। ମହାପ୍ରଭୁଙ୍କ ନୃତ୍ୟ ସେବା ପାଇଁ ମୁଁ ଗତ ବର୍ଷରୁ ଆସୁଛି। ଆଉ କ'ଣ କହିବି, ଇଏ ତ ମୁଁ ବହୁତ ଜାଗାରେ ମଞ୍ଚରେ ପରିବେଷଣ କରିଛି ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଛି, କିନ୍ତୁ ଏ ଯେଉଁ ମଞ୍ଚ, ଇଏ ହେଉଛି ମାନେ ବିଶ୍ୱର ମହାମଞ୍ଚ। ୟାଠୁ ବଡ଼ ମଞ୍ଚ ଦୁନିଆରେ ନାହିଁ। ସେ ମହାମଞ୍ଚରେ ପୁଣି ମହାପ୍ରଭୁଙ୍କୁ ନୃତ୍ୟ ସେବା ଦେବା, ଏଇଟା କୋଟି ଜନ୍ମର ପୁଣ୍ୟର ଫଳ। ତେଣୁ ୟାଠୁ ବଡ଼ ସେବା ଆଉ କିଛି ନାହିଁ। ସେ ମହାପ୍ରଭୁ ଏମିତି ସମସ୍ତଙ୍କୁ ଦେଖୁଥାନ୍ତୁ। ଇଏ ତ ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ ଏ ଭାବ। ତାଙ୍କ ସାଙ୍ଗରେ ଆଖିରେ ଆଖି ମିଶେଇକି ନାଚିବା, ଯିଏ ପ୍ରତ୍ୟେକ ଦିନ କଳାପ୍ରେମୀ ପ୍ରତ୍ୟେକ ଦିନ ନୃତ୍ୟ ନ ଦେଖିଲେ ତାଙ୍କ ଆଖିକୁ ନିଦ ଆସେନି, ସେ ଆଜି ଭକ୍ତମାନଙ୍କ ଗହଣକୁ ଆସିଛନ୍ତି ଭକ୍ତମାନଙ୍କ ନୃତ୍ୟ ଦେଖିବା ପାଇଁ, ତାଙ୍କ ସେବକମାନଙ୍କ ପାଖକୁ ନୃତ୍ୟ ଦେଖିବା ପାଇଁ। ତ ଇଏ ହେଉଛି କୋଟି ଜନ୍ମର ପୁଣ୍ୟ ଫଳ ଆମର। ତେଣୁ ଆମେ ତାଙ୍କୁ ଦର୍ଶନ କରିବୁ, ତାଙ୍କ ପାଖରେ ନୃତ୍ୟ ସେବା କରିବୁ। ଆଉ ସିଏ ହେଉଛନ୍ତି, ବହୁତ ଦର୍ଶକ ଆମକୁ ଦେଖନ୍ତି, କିନ୍ତୁ ତାଙ୍କ ଭଳି ମହାଦର୍ଶକ ଜଗତରେ ନାହାନ୍ତି। ସେଇ ମହାମଞ୍ଚରେ ମହାଦର୍ଶକଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ଆଉ ତାଙ୍କୁ ନୃତ୍ୟ ସେବା ଦେବା କୋଟି ଜନ୍ମର ପୁଣ୍ୟର ଫଳ।